ଆଜିକୁ ମିଶେଇକି ଗୋଟେ ମାସ ଭିତରେ 10ଟା ଉପରେ ବିରିୟାନୀ ଅର୍ଡର ଆମେ ଦେଇସାରିଲୁଣି। ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରି ଆମର ଗୋଟେ ଛୋଟ ହୋଟେଲଟେ ଅଛି। ଆଜି ଥିଲା ଏ ମାସର ଚତୁର୍ଥ ଶନିବାର, ତ ଅଫିସ ସବୁ ଛୁଟି। ଦେଖିବା ଆଜି ବେପାର କେମିତି ରହୁଛି। ଝାଲ ମାଛ ମିଲ୍ ହେଇଥିଲା ଆମର ବେପାର ଷ୍ଟାର୍ଟ। ଆଗରୁ ଯୋଉଠି 2ଟା ପରେ ହୋଟେଲ ଭିଡ଼ ହଉଥିଲା, ମକର ପରେ କିନ୍ତୁ ଜଲ୍ଦି ମାନେ 11:30 ଠାରୁ ଗରାଖମାନେ ଆସିଯାଉଛନ୍ତି ଆଉ ସେଇଠୁ ହିଁ ଭିଡ଼ ଲାଗିକି ରହୁଛି 2ଟା ନହେଲେ 2:30 ଯାଏ। ବାପା ଆଜି ଟିକେ ବାହାରକୁ ଯାଇଥିଲେ, ସେ ପାଇଁ ମୁଁ ଅର୍ଡର ବୁଝିକି ଡାକି ଦଉଥିଲି। ନନା, କେଶବ ଆଉ କଲ୍ୟାଣୀ ମିଶିକି ତାକୁ ବାଢିକି ଲଗେଇ ଦଉଥିଲେ। ଆମେ ଯେଠି ଫାଷ୍ଟ ଭାବୁଥିଲେ କି ବେପାର ଟିକେ ଅଳ୍ପ ରହିବ, କିନ୍ତୁ କାଲିଠୁ ବି ବେପାର ଆଜି ବହୁତ ଭଲ ଥିଲା। 12ଟାରୁ ଜଣେ ଭାଇ ବିରିୟାନୀ ପାଇଁ ଅର୍ଡର ଦେଇଥିଲେ ଆଉ ଟାଇମ୍ ଦେଇଥିଲେ 3ଟାରେ ନେବା ପାଇଁ, କିନ୍ତୁ କିଛିଟା ପ୍ରୋବ୍ଲେମ ଯୋଗୁଁ ସେ 3ଟାରେ ନେଇପାରିନଥିଲେ। ତ ଯେତେବେଳେ 4ଟା ବାଜିଗଲା, ସବୁଗୁଡାକୁ ପ୍ୟାକ୍ କରିକି କେଶବ ଭାଇ ଆଉ ମୁଁ ତାକୁ ନେଇକି ପଳେଇଥିଲେ ତାଙ୍କ ଲୋକେସନରେ ଦେଇଦେବା ପାଇଁ। ଆଜିର ଅର୍ଡରକୁ ମିଶେଇକି ଗୋଟେ ମାସ ଭିତରେ 10ଟା ଉପରେ ବିରିୟାନୀ ଅର୍ଡର ଆମେ ଦେଇସାରିଲୁଣି। ଆପଣମାନେ ଯଦି ବି କିଛି ଅର୍ଡର କରିବା ପାଇଁ ଚାହୁଁଛନ୍ତି, ବାୟୋରେ ମୋ ନମ୍ବର ଅଛି, କଲ୍ କରିକି ଅର୍ଡର ଦେଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।